ହେଉଛି ବିରି। ବିରି ବାଟି ସାରିଲା ପରେ ଏଥିରେ କଖାରୁ ପଡ଼ିବ। କଖାରୁ କୋର ଏମିତି ବାନ୍ଧିକି ରଖିକି ପାଣି ସବୁ କଢ଼ାଯାଏ। ବିରିରେ ମିଶେଇକି ଏଥିରେ ଅଦା ପଡ଼ିବ, ଅଦା କୋର, ମେଥି, ପାନମହୁରି ଗୁଣ୍ଡ ଭାଜିକି ଗୁଣ୍ଡ କରାହେଇଛି, ଆଉ ହେଙ୍ଗୁ। ହେଙ୍ଗୁର ବାସ୍ନା ଭଲ ଲାଗେ, ଟେଷ୍ଟ ଆସେ। ଏସବୁକୁ ଏମିତି ମିଶାଯାଏ। ଏ କଖାରୁ ବଡ଼ି ତିଆରି ହେବ। ମିଶି ସାରିଲା ପରେ ଇଏ ମିଶିଗଲା। ଇଏ ହିଙ୍ଗୁ ପାଣି, ଏଥିରେ ହିଙ୍ଗୁ ପଡ଼ିଛି। ହିଙ୍ଗୁ ପାଣିରେ ଟିକେ ବନ୍ଦ। ଏମିତି କଖାରୁ ବଡ଼ି ପକାଯାଏ। ଏଇ ପରଟାରେ, ୟାକୁ କହନ୍ତି ପରଟା, ଏଥିରେ ସୋରିଷ ବଟା ଦିଆଯାଇଛି, ବଡ଼ିର ଟେଷ୍ଟ ଆସେ। ଇଏ କଖାରୁ ବଡ଼ି, ୟାକୁ ବେସର କରନ୍ତି, ତରକାରୀ କରନ୍ତି, ବଡ଼ି ଚୁରା କରନ୍ତି।